ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ ନୂଆ ମୋଡ଼। 34 ନମ୍ବର ୱାର୍ଡର ଜଣେ ସ୍ୱଚ୍ଛ ସାଥୀ ରେବତୀ ରାଉତଙ୍କୁ ଅତିରିକ୍ତ କମିଶନର ରତ୍ନାକର ସାହୁ ଚାକିରି ନେଇଯିବାର ଭୟ ଦେଖାଇବା ସହ ଖରାପ ବ୍ୟବହାର କରିଥିଲେ, ଯେଉଁଥିପାଇଁ ରେବତୀ ଅତିରିକ୍ତ କମିଶନରଙ୍କ ବିରୁଦ୍ଧରେ ଖାରବେଳ ନଗର ଥାନାରେ ଏତଲା ଦେଇଥିଲେ। ଏ ବାବଦରେ ସ୍ୱଚ୍ଛ ସାଥୀ ମୋ ସହିତ ଆଲୋଚନା କରିଥିଲେ। ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ମୁଁ ଅତିରିକ୍ତ କମିଶନରଙ୍କୁ ଫୋନ୍ କରିଥିଲି। ସେ ଫୋନ୍ରେ ମୋତେ ଅଶାଳୀନ ବ୍ୟବହାର କରିଥିଲେ। ଏହାପରେ ୱାର୍ଡରେ କାମ କରୁଥିବା କର୍ମୀମାନେ ଅତିରିକ୍ତ କମିଶନରଙ୍କୁ ସାକ୍ଷାତ କରି ପଚାରିବାକୁ ଯାଇଥିଲେ। ହେଲେ ଦଳୀୟ କର୍ମୀମାନଙ୍କୁ ଅତିରିକ୍ତ କମିଶନର ମଧ୍ୟ ଦୁର୍ବ୍ୟବହାର କରିଥିଲେ। ତାପରେ ଯେଉଁ ଘଟଣା ଘଟିଛି ତାହା ଦୁଃଖଦାୟକ, ମୁଁ ଏହାକୁ ନିନ୍ଦା କରୁଛି ବୋଲି ବିଏମସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତା ଜଗନ୍ନାଥ ପ୍ରଧାନ। ଘଟଣାରେ ଦଳୀୟ କର୍ମୀଙ୍କ ସମ୍ପୃକ୍ତି ରହିଛି ବୋଲି ନିଜେ ଜଗନ୍ନାଥ ପ୍ରଧାନ କହିଛନ୍ତି। ଗୋଟେ ହାତରେ କେବେ ବି ତାଳି ବାଜେନି। ଜଣେ ସରକାରୀ ଅଧିକାରୀ ଭାବେ ସେ ମଧ୍ୟ ସାଧାରଣ ଲୋକଙ୍କୁ ବ୍ୟବହାର ଖରାପ କରିଛନ୍ତି, ଯାହାର ପ୍ରଭାବରେ ଏପରି ଘଟଣା ଘଟିଛି। ମୁଖ୍ୟମନ୍ତ୍ରୀ ଏହାକୁ ନେଇ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସେମାନଙ୍କ ମଧ୍ୟରୁ କିଛି ଜଣ ଗିରଫ ମଧ୍ୟ ହୋଇଛନ୍ତି। ଘଟଣାର ଏବେ ତଦନ୍ତ ଚାଲିଛି ବୋଲି ଜଗନ୍ନାଥ କହିଛନ୍ତି। ସେଭଳି ଆଜିର ଦିନରେ ସରକାରୀ ଅଧିକାରୀଙ୍କ ବିଜେଡି ପ୍ରୀତି ଛାଡ଼ିନି ବୋଲି ଜଗନ୍ନାଥ ପ୍ରଧାନ କହିଛନ୍ତି। ଯେଉଁଠି ଜନପ୍ରତିନିଧିମାନଙ୍କୁ ସମ୍ମାନ ଦିଆଯାଉ ନାହିଁ, ସେଠି ସାଧାରଣ ନାଗରିକ ଉପରେ କ'ଣ ବିତୁଥିବ ବୋଲି ସେ ପ୍ରଶ୍ନ ମଧ୍ୟ କରିଛନ୍ତି। Bureau report, News 18 Odisha.